ଧାରଣାରେ ବିସ୍ଥାପିତ 50 ପରିବାର। ଖରା, ଶୀତ, କାକରକୁ ଖାତିର ନ କରି ନ୍ୟାୟର ଅପେକ୍ଷାରେ।
ମହନ୍ତ, ନୀଳାଚଳ ବାସଚ୍ୟୁତ। ଆଉ ସାର୍, ଆମର ତ ଗୋଟେ ଦାବି, ସ୍ଥାୟୀ ନିଯୁକ୍ତି ଦାବି। ଆମର ସ୍ଥାୟୀ ନିଯୁକ୍ତି ଦାବି, ଆମେ ସେଇଥିପାଇଁ ଧାରଣାରେ ବସିଛୁ। 8 ଦିନ ହେଲାଣି ଆମେ ବସିଛୁ। ମ୍ୟାନେଜମେଣ୍ଟ ଆମ କଥା ଶୁଣୁନି। ଯେ ଯାଏ ଆମ ଦାବି ପୂରଣ ନ ହେଇଛି, ଆମେ ସେ ଯାଏ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ଆଉ ମାନେ ଆମ ଦାବି ନ ପୂରଣ ହେବା ତକ ଆମେ ଏଠୁ ଉଠିବୁନି କି ହଟିବୁନି ନା କିଛି ନାହିଁ। ତାପରେ ଆମର ଦାବି ହେଲା, ପୂର୍ବରୁ 17 ଜଣ ନିଯୁକ୍ତି ପାଇଛନ୍ତି, ମାନେ ଏନକେ ଫ୍ୟାମିଲି ପୂର୍ବରୁ 17 ଜଣ ପାଇଛନ୍ତି। ଆମେ ବାଦ ଅଛୁ 50 ଜଣ। ଆମେ ସେ 50 ଜଣ ଧାରଣା ଦେଇଛୁ। ଆମ ଦାବି ପୂରଣ ନ ହେବା ତ ଆମେ ଏଇଠି ବସିବୁ, ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବୁ।
ଅନେକ ପ୍ରତିଶ୍ରୁତିର ଆଳ ଦେଖାଇ ଜମି ଅଧିଗ୍ରହଣ କରୁଛି କମ୍ପାନୀ। ପରବର୍ତ୍ତୀ ସମୟରେ ବିସ୍ଥାପିତଙ୍କ ପ୍ରତି ଅଣଦେଖା କରୁଛି କମ୍ପାନୀ।
ଆଜ୍ଞା, ମୁଁ ବୈକୁଣ୍ଠନାଥ ମହାନ୍ତ। ମୁଁ ଜଣେ ବାସଚ୍ୟୁତ ପରିବାରର ମୋର ମୃତକ ଉତ୍ତରାଧିକାରୀ ଘରର। ଆମେ ଆଜି ହେଲା 8 ଦିନ ହେବ, ଗତ ଶୁକ୍ରବାରଠୁ ଦିନ ରାତି ଏଇଠି ଆମେ ପଡ଼ିକି ରହିଛୁ, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ଏଇଠି ବସିବାର ଉଦ୍ଦେଶ୍ୟ କିଛି ନୁହଁ, ଆମେ ଏଇଠି ଭିକ ମାଗୁଛୁ ନା ଏଟା ଶ୍ରୀକ୍ଷେତ୍ର ନା ଶ୍ରୀକ୍ଷେତ୍ରରେ ବି ସରକାର ବି ମନା କରିଦେଲେଣି ଭିକ ମାଗିବା ପାଇଁ। ଆମେ ଭିକ ମାଗିବା ପାଇଁ ଆସିନୁ, ଆମର ହକ୍ ଜାହିର କରିବା ପାଇଁ ଆମେ ଆସିଛୁ। ଆମର ଜମି ଜମା ସବୁ କମ୍ପାନୀ ନେଇ ସାରିଲା ପରେ ସେ ଆମକୁ ଏପର୍ଯ୍ୟନ୍ତ ମାନେ ମୃତକ ପରିବାରର କୌଣସି ରିପ୍ଲେସମେଣ୍ଟ ଦେଇନାହାନ୍ତି। ସେଇଥିପାଇଁ ଆମେ ସେଇ ରିପ୍ଲେସମେଣ୍ଟ ପାଇଁ ଆସିଛୁ। ପୂର୍ବରୁ ଦେଇଛନ୍ତି, ସେ 17 ଜଣଙ୍କୁ ଦେଇଛନ୍ତି, କିନ୍ତୁ ଆମେ କହିଲା ବେଳକୁ ସେତେବେଳେ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ସେ ଆମକୁ ଜଣେଇଥିଲେ ଯେ ନା, ବର୍ତ୍ତମାନ ପ୍ଲାଣ୍ଟର ସ୍ଥିତି ଭଲ ନାହିଁ, ଆଉ ଟିକେ ଅପେକ୍ଷା କର, ମୁଁ ତୁମକୁ ଚାକିରି ଦେବି, ଏମିତି ବୋଲିକି ସେ ରଖିଥିଲେ। ତାପରେ ସେ ମନେ ମନେ କେବେ ଟାଟାକୁ ହସ୍ତାନ୍ତର କରିଦେଇଛନ୍ତି। ତାପରେ ସେ ଶୁଣିବାକୁ ଆମ କଥା ଟୋଟାଲି। ଆଜି 8 ଦିନ ହେବ, 8 ଦିନ ହେବ, 8 ରାତି ହେବ ଆଜି ଆମେ ପଡ଼ିକି ରହିଛୁ ଏଠି। ଆଜ୍ଞା, ସରକାର କହିବା ଆମେ କାହାକୁ? ଆମେ ଯାହାକୁ ଗଣତନ୍ତ୍ର ନେତା ବୋଲି କହୁଛୁ, ଯାହାକୁ ଆମେ ଭୋଟ ଦେଇକି ଆମେ ଜିତେଇଛୁ, ସେ ତାକୁ ଆମେ ସରକାର ବୋଲି କହୁଛୁ। ଆମର ଭୋଟ ତାଙ୍କ ପାଇଁ ମୂଲ୍ୟବୋଧ ନୁହଁ। ସେ ଆମ ବିନା ଭୋଟରେ ସେ ଜିତିଛନ୍ତି। ସେ ଆମେ ଆମ ରାଜ ଶାସନ ଥିଲା ବରଂ ଭଲ। ଏଠିକାର ବାବୁମାନଙ୍କର ଏଠି କାହାରି ଦେଖା ନାହିଁ, କେହି ପଚାରୁନାହାନ୍ତି ତମେ ମରିଗଲ କି ବଞ୍ଚିଛ, କାହାର କ'ଣ ହେଇଛି, କିଏ ଖାଇଛ ନ ଖାଇଛ, କେହି ଆସୁନାହାନ୍ତି।
ଆପଣ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ଆମର ଗୋଟିଏ ଦାବି, କେବଳ ଏନକେ ମାନଙ୍କୁ ଆଉ ଥରେ ଆମର ପୁନର୍ନିଯୁକ୍ତି ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ସେଇଟା ଦିଆଯାଉ।
ଏଥିରେ ପ୍ରଶାସନ ଏବଂ ସରକାର ଚୁପ୍ ରହୁଛନ୍ତି କାହିଁକି? ନିଜର ସ୍ୱାର୍ଥ ପାଇଁ କମ୍ପାନୀକୁ ସୁରକ୍ଷା ଦେଉଛି କି ସରକାର? ସ୍ଥାନୀୟ ବିଧାୟକ ଏବଂ ନେତା ମନ୍ତ୍ରୀ ନୀରବରେ କାହା ପାଇଁ? ଓଡ଼ିଶା ସରକାରଙ୍କ ପ୍ରଭାବରେ ଚୁପ୍ ନା କମ୍ପାନୀ ଠାରୁ ନିଜର ସ୍ୱାର୍ଥ ପୂର୍ଣ୍ଣ ତା ପାଇଁ? ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବା କାହାର କର୍ତ୍ତବ୍ୟ? ଓଡ଼ିଶା ମୋ ପରିବାର ବୋଲି କହି ବଡ଼ ବଡ଼ ପୋଷ୍ଟର ବାହାର କରୁଥିବା ଆମ ମୁଖ୍ୟମନ୍ତ୍ରୀ କେଉଁଠାରେ? ଓଡ଼ିଶାରେ ନା ଓଡ଼ିଶା ବାହାରେ? ଓଡ଼ିଶାର 50 ପରିବାର ଆଜି ନ୍ୟାୟ ପାଇଁ ଧାରଣାରେ। ଏହା କ'ଣ ଓଡ଼ିଶାର ପରିବାର ମୁଖ୍ୟ ଜାଣିପାରୁନାହାନ୍ତି କି? କଳିଙ୍ଗନଗର ଗୁଳିକାଣ୍ଡକୁ ଭୁଲିଗଲେଣି କି ମୁଖ୍ୟମନ୍ତ୍ରୀ? ଚାଷ ଜମି ହରାଇ ଆଜି ଧାରଣାରେ ବିସ୍ଥାପିତ 50 ପରିବାର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କଳିଙ୍ଗନଗର ଅଞ୍ଚଳରେ ଥିବା ନୀଳାଚଳ ଇସ୍ପାତ ନିଗମ ସମ୍ମୁଖରେ ଧାରଣାରେ ବିସ୍ଥାପିତ 50 ପରିବାର। ଖରା, ଶୀତ, କାକରକୁ ଖାତିର ନ କରି ଛୋଟ ପିଲାଙ୍କୁ ଧରି ନ୍ୟାୟର ଅପେକ୍ଷାରେ ବିସ୍ଥାପିତ 50 ପରିବାର। ସୂଚନା ଅନୁଯାୟୀ, ନୀଳଚକ କାରଖାନା ପାଇଁ ବାସଚ୍ୟୁତ ହୋଇଥିବା ଡୁବୁରି ସ୍ଥିତ ଗୋବରଘାଟି କଲୋନୀ, ଖଣ୍ଡରା, ରାମଚଣ୍ଡୀ, ବାଉଁଶନଳୀ, ସାରଙ୍ଗପୁର, ନଡ଼ିଆଭଙ୍ଗା ଆଦି ଗ୍ରାମର 69 ପରିବାରରୁ ମାତ୍ର 19 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି। ଅବଶିଷ୍ଟ 50 ଜଣଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ କାରଖାନା ଫାଟକ ସମ୍ମୁଖରେ ଆନ୍ଦୋଳନରେ ଅନ୍ୟ ପରିବାର। ସୁଶାନ୍ତ ମହାନ୍ତ, ପିତା ବାତି ମହାନ୍ତ, ଲାଦରୀ ହେମ୍ବ୍ରମ, ପିତା ମହାନ୍ତି ହେମ୍ବ୍ରମ, ଲେଙ୍ଗା ଲାଗୁରି, ପିତା ପାଣ୍ଡୁ ଲାଗୁରି, ରାନୀ ତିଆରି, ପିତା ବାୟାମ, କାରୁ ମାଝୀ, ଏହିପରି 50 ପରିବାର ଧାରଣାରେ ବସିଛନ୍ତି। ଜନସାଧାରଣଙ୍କ ଦାବି ଯେ କେବଳ 19 ଜଣଙ୍କୁ ହିଁ କାହିଁକି ସ୍ଥାୟୀ ନିଯୁକ୍ତି ଦିଆଯାଇଛି, ଆଉ ଅବଶିଷ୍ଟ ପରିବାର କାହିଁକି ବିସ୍ଥାପିତ ନୁହନ୍ତି? ନା ମନମୁଖୀ କାର୍ଯ୍ୟ କରୁଛନ୍ତି କମ୍ପାନୀ ଏବଂ ସରକାର? ଏଣୁ ଯଥାଶୀଘ୍ର ଆମ ଦାବି ଗ୍ରହଣ କରନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି କରନ୍ତୁ, ନହେଲେ ଆସନ୍ତା ଦିନମାନଙ୍କରେ ଶାନ୍ତିପୂର୍ଣ୍ଣ ଧାରଣା ଉଗ୍ର ରୂପ ନେଇପାରେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବଡ଼ ଆନ୍ଦୋଳନ ଆରମ୍ଭ କରିବୁ। ସରକାର ବୋଧେ ଭୁଲି ଯାଉଛନ୍ତି 2005 କଳିଙ୍ଗନଗରର ଗୁଳିକାଣ୍ଡକୁ।
କମ୍ପାନୀ ସ୍ଥାୟୀ ନିଯୁକ୍ତି ନ ଦିଏ, ତାହେଲେ ଦ୍ୱିତୀୟ ଗୁଳିକାଣ୍ଡ ହେବ କଳିଙ୍ଗନଗରରେ ବୋଲି ଦାବି ରଖିଛନ୍ତି। ଯାଜପୁରରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।